କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ସାହାଯ୍ୟକାରୀଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ ନେଇ ଆର୍ଟ ଅଫ୍ ଗିଭିଂ ଆରମ୍ଭ ହୋଇଥିଲା। ବିଶେଷକରି ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଆଶାକର୍ମୀମାନେ ଯେଭଳି ଚାଲି ଚାଲି ଘରକୁ ଯାଇ ସେବା ଯୋଗାଉଛନ୍ତି, ସେଥିପାଇଁ ସେମାନଙ୍କୁ ପାଣି ବୋତଲ, ଛତା, ଟିଫିନ୍ କ୍ୟାରିୟର ଆଦି ବଣ୍ଟନ କରାଯାଇଥିଲା। ବାଙ୍କି ବ୍ଲକର ସୁବର୍ଣ୍ଣପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ମୁଖ୍ୟ ଚିକିତ୍ସାଧିକାରୀ ଅମରେଶ ସାହୁ, ସୁବର୍ଣ୍ଣପୁର ପଞ୍ଚାୟତ ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହିଥିଲେ। ଆଶାକର୍ମୀମାନେ ଏହି ସାମଗ୍ରୀ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଗିଭିଂ ତରଫରୁ ଆମ ଆଶାକର୍ମୀମାନଙ୍କୁ ଏଇ ଖରା ଦିନର ମାନେ ଅଂଶୁଘାତରୁ ରକ୍ଷା ପାଇଁ ସାଙ୍ଗରେ ଟିଫିନ୍ ଏବଂ ପାଣି ବୋଟଲ ଆମକୁ ସେମାନେ ଆଣିକି ଦେଇଛନ୍ତି।
ମାନ୍ୟବର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ସେମାନେ ଆମର ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭଳିଆ ଗୋଟେ ଜାଗାକୁ ଚୁଜ୍ କଲେ, ଯେଉଁଠିକି ଆମର ତୃଣମୂଳ ସ୍ତରର ଆଶାକର୍ମୀଙ୍କ ସହିତ ସେମାନେ ଏହି ଉତ୍ସବ ପାଳନ କରିବା ପାଇଁ ଇଚ୍ଛା କଲେ।
କିସ୍ ତରଫରୁ ଏବଂ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ତରଫରୁ ଯେଉଁଟା ହେଲା, ଏଇଟା ବହୁତ ଭଲ ହେଲା ଏବଂ ସମସ୍ତଙ୍କୁ ଅଭିନନ୍ଦନ, ବିଶେଷତଃ କିସ୍ ଏବଂ ମାନ୍ୟବର ସାଂସଦକୁ ଏବଂ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆଶାମାନଙ୍କୁ ସମ୍ମାନିତ କଲେ।